ଗୋଟିଏ ମିନିଟ୍ରେ ବାହାରିବ ଇପିଏଫ୍ଓ ଟଙ୍କା। ଚୁଟକିରେ ଆକାଉଣ୍ଟକୁ ଆସିବ ଟଙ୍କା। ଖାଲି ଏଟିଏମ୍ କାର୍ଡ ଥିଲେ କାମ ହୋଇଯିବ। ଘରୋଇ କମ୍ପାନୀରେ କାମ କରୁଥିବା ପ୍ରାୟ ଅଧିକାଂଶ କର୍ମଚାରୀଙ୍କ ଇପିଏଫ୍ଓ ଆକାଉଣ୍ଟ ରହିଥିବ ନିଶ୍ଚୟ। ଏହା ଏକ ଭବିଷ୍ୟ ନିଧି କହିଲେ ଭୁଲ ହେବନି। ଏହାଛଡ଼ା କର୍ମଚାରୀଙ୍କ ଅଚାନକ ଆବଶ୍ୟକତା ହେଲେ ମଧ୍ୟ ଏଥିରୁ ଟଙ୍କା ଉଠାଇ ନିଜ କାମରେ ଲଗାଇ ପାରିବେ। କିନ୍ତୁ ଅନେକ ସମୟରେ ଏଥିରୁ ଟଙ୍କା କାଢ଼ିବା ମୁସ୍କିଲ ହୋଇଯାଇଥାଏ, କାରଣ ଟଙ୍କା ପାଇଁ ଆବେଦନ କରିବା ପରେ ତୁରନ୍ତ ଟଙ୍କା ଆସିନଥାଏ। ଆକାଉଣ୍ଟରେ କ୍ରେଡିଟ୍ ହେବାକୁ ଅନେକ ଦିନ ଲାଗିଯାଏ, ଯାହାକୁ ନେଇ ଏମର୍ଜେନ୍ସି ବେଳେ ଚିନ୍ତାରେ ପଡ଼ିଯାଆନ୍ତି ଲୋକେ। ବର୍ତ୍ତମାନ ଏହି ପ୍ରକ୍ରିୟାକୁ ଆହୁରି ସହଜ ଓ ତ୍ୱରିତ କରିବାକୁ ପ୍ରସ୍ତୁତ କରୁଛନ୍ତି ଇପିଏଫ୍ଓ କର୍ତ୍ତୃପକ୍ଷ। ଦେଶର କୋଟି କୋଟି କର୍ମଚାରୀଙ୍କ ପାଇଁ ପିଏଫ୍ ଖାତାରୁ ଟଙ୍କା ଉଠାଇବା ଏବେ ସହଜ ହେବ। ଚଳିତ ବର୍ଷ ଏଥିରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଖୁବ୍ ଶୀଘ୍ର EPFO 3.0 platform launch କରିବାକୁ ଯାଉଛି। କର୍ମଚାରୀମାନେ ନିଜ ଖାତାରୁ ଟଙ୍କା ଉଠାଇବା ପାଇଁ ଅନଲାଇନ୍ ଆବେଦନ କରନ୍ତି, କିନ୍ତୁ ଏଥିରେ ସମୟ ଲାଗିଯାଏ। ଇପିଏଫ୍ଓ 3.0 ଆସିଲେ କର୍ମଚାରୀଙ୍କ ପାଇଁ ପିଏଫ୍ ଟଙ୍କା ଉଠାଣ ଖୁବ୍ ସରଳ ହେବ। ଏଥିରେ କର୍ମଚାରୀମାନେ ନିଜ ୟୁଏନ୍ ନମ୍ବରକୁ ଆଧାର ସହିତ ଲିଙ୍କ କରିବା ପରେ ଏଟିଏମ୍ରୁ ସିଧାସଳଖ ଟଙ୍କା ଉଠାଇ ପାରିବେ। ଏଥିପାଇଁ ଇପିଏଫ୍ଓ ତରଫରୁ ଏକ ଅଲଗା ଏଟିଏମ୍ କାର୍ଡ ଜାରି କରାଯିବ, ଯାହାକୁ ଇପିଏଫ୍ଓ ୱିଡ୍ରଲ୍ କାର୍ଡ ମଧ୍ୟ କୁହାଯିବ। ଏହି କାର୍ଡ ବ୍ୟାଙ୍କ ଏଟିଏମ୍ ପରି କାମ କରିବ ଏବଂ ସିଧାସଳଖ ପିଏଫ୍ ଆକାଉଣ୍ଟ ସହିତ ଲିଙ୍କ ହେବ। ଅର୍ଥାତ୍ ଯେମିତି ଆମେ ସାଧାରଣତଃ ଏଟିଏମ୍ରୁ ଟଙ୍କା ଉଠାନ୍ତି, ସେହିପରି ଏହି କାର୍ଡରୁ ମଧ୍ୟ ସହଜରେ ଟଙ୍କା ଉଠାଇ ପାରିବେ। ଏହା ବ୍ୟତୀତ ଯଦି କେହି ୟୁପିଆଇରୁ ଟଙ୍କା ଉଠାଇବାକୁ ଚାହାନ୍ତି, ତେବେ ସେ ନିଜର ୟୁପିଆଇ ଆକାଉଣ୍ଟକୁ ପିଏଫ୍ ଖାତା ସହିତ ଲିଙ୍କ କରି ଟଙ୍କା ଉଠାଇ ପାରିବେ। ଏଣୁ ଏଥର ଲୋକଙ୍କ ଇପିଏଫ୍ଓ ଟଙ୍କା ଉଠାଇବା ଟେନସନ୍ ଯିବ। ନିଜ ପଇସା ଅତି ସହଜରେ ଓ ସରଳ ଉପାୟରେ ଉଠାଇବା ସହ କାମରେ ଲଗାଇ ପାରିବେ ବୋଲି ଆଲୋଚନା ହେଉଛି। Bureau report, Kanak news.